ପ୍ରାଚୀନ କାଳର କଥା। ଏକ ରାଜନଗର ଥିଲା। ସେଠାରେ ରାଜା ଥିଲେ ମଧୁଚନ୍ଦ୍ର ଦେବ। ତାଙ୍କର ଏକମାତ୍ର ପୁତ୍ର ସନ୍ତାନ ଥିଲା। ସେ ଖୁବ୍ ବୁଦ୍ଧିମାନ ଓ ସୁନ୍ଦର। ଦିନେ ରାଜା ପୁଅ ଶୟନ କକ୍ଷରେ ଶୋଇଥିବା ବେଳେ ଏକ ନାଗସାପ ତାଙ୍କ ନାକ ଦେଇ ପେଟ ଭିତରକୁ ଚାଲିଗଲା ଏବଂ ସେଠାରେ ବାସ କରିବାକୁ ଲାଗିଲା। ତାପରେ ରାଜକୁମାର ରୋଗରେ ଆକ୍ରାନ୍ତ ହେଲେ। ବହୁ ଦେଶରୁ ବୈଦ୍ୟମାନେ ଆସି ରୋଗର ଉପଚାର କରିପାରିଲେ ନାହିଁ, କାରଣ ସେମାନେ ଜାଣିପାରିଲେ ନାହିଁ କି ରାଜପୁତ୍ରଙ୍କ ପେଟରେ ଏକ ନାଗସାପ ବାସ କରୁଥିବାର। ଯେତେବେଳେ ରାଜକୁମାରଙ୍କ ଲାଗି ସମସ୍ତ ଚିକିତ୍ସା ଓ ଉପଚାର ସମ୍ପୂର୍ଣ୍ଣ ଭାବେ ବ୍ୟର୍ଥ ହୋଇଗଲା, ସେତେବେଳେ ରାଜକୁମାର ନିଜ ଶରୀରକୁ ଖୁବ୍ ହୀନ ମନେ କଲେ। ଏପରି ବଞ୍ଚି ରହିବା କାହାରି ପାଇଁ ଉଚିତ ହେବ ନାହିଁ, ତାହା ମଧ୍ୟ ରାଜକୁମାର ଭାବି ସାରିଲେ। ତାପରେ ଭାବିଲେ ଯେ ନିଜର ମୃତ୍ୟୁ ହେବା ଆଗରୁ ଏହି ବିଶ୍ୱକୁ ଭ୍ରମଣରେ ଚାଲିଯିବେ। ଏହାପରେ ରାଜକୁମାର ନିଜର ବିଚାର କଥା କାହାକୁ ଜଣାଇଲେ ନାହିଁ। ସମସ୍ତଙ୍କ ଅଜଣାରେ ରାଜସୁଖକୁ ତୁଚ୍ଛ ମନେକରି ନିଜର ରାଜ୍ୟକୁ ପରିତ୍ୟାଗ କଲେ। ରାଜପୁତ୍ରଙ୍କର ରାଜ ପରିତ୍ୟାଗ କରିବା କେତେବେଳେ ହୋଇଥିଲା ଓ କାହିଁକି ସେ ରାଜ ପରିତ୍ୟାଗ କଲେ, ସ୍ୱୟଂ ପିତାମାତା ବି ଜାଣିପାରିଲେ ନାହିଁ। ଏହାପରେ ଚତୁର୍ଦିଗକୁ ନିଜର ସୈନ୍ୟ ସାମନ୍ତ ପଠାଇ ଯେତେ ଖୋଜିଲେ ମଧ୍ୟ ରାଜକୁମାରଙ୍କ ସନ୍ଧାନ ମିଳିଲା ନାହିଁ। ଶେଷରେ ରାଜାରାଣୀ ବହୁ ଦୁଃଖ ସହ୍ୟ କରିବା ସହିତ ପୁତ୍ର ନିମନ୍ତେ ବହୁ ବିଳାପ କରି ଚୁପ୍ ହୋଇଗଲେ। ରାଜାରାଣୀ ଶେଷରେ ଏହା ତାଙ୍କର ଭାଗ୍ୟର ଦୋଷ ମନେକରି ରହିଗଲେ। ରାଜକୁମାର ଏଭଳି ଭ୍ରମଣ କରୁ କରୁ ନିଜ ରାଜ୍ୟଠାରୁ ବହୁତ ଦୂରକୁ ଚାଲିଗଲେ। ସେ ଯେଉଁ ରାଜ୍ୟରେ ଯାଇ ଶେଷରେ ଆଶ୍ରୟ ଗ୍ରହଣ କଲେ, ସେ ରାଜ୍ୟର ରାଜା ଥିଲେ ବଳି। ବଳି ମଧ୍ୟ ଖୁବ୍ ପ୍ରତାପୀ ରାଜା ଥିଲେ। ତାଙ୍କ ସମୟରେ ପ୍ରଜାମାନେ ମଧ୍ୟ ଖୁବ୍ ସୁଖ ଶାନ୍ତିରେ ସମୟ ଅତିବାହିତ କରୁଥିଲେ। କିନ୍ତୁ ରାଜାଙ୍କର ମାତ୍ର ଦୁଇ ଗୋଟି କନ୍ୟା ଥିଲେ। ସେହି କନ୍ୟା ଯୋଡ଼ିକ ଖୁବ୍ ସୁନ୍ଦରୀ ଓ ବୁଦ୍ଧିମତୀ ମଧ୍ୟ ଥିଲେ। ପ୍ରତିଦିନ ସୂର୍ଯ୍ୟୋଦୟ ହେବା ଆଗରୁ କନ୍ୟା ଦୁହେଁ ଶଯ୍ୟା ତ୍ୟାଗ କରି ନିଜର ସ୍ନାନାଦି କାର୍ଯ୍ୟ ଶେଷ କରନ୍ତି। ଏହାପରେ ସେମାନେ ପିତାଙ୍କ ନିକଟକୁ ଆସି ପ୍ରଣାମ କରି ବିଦାୟ ନେବା କାଳରେ ଗୋଟିଏ କନ୍ୟା କହେ, ରାଜାଙ୍କର ବିଜୟ ହେଉ। ଏହାପରେ ଅନ୍ୟ କନ୍ୟାଟି ପିତାଙ୍କ ପ୍ରଣାମ କରିସାରିବା କହେ, ରାଜା ନିଜର କର୍ମଫଳ ନିଜେ ହିଁ ଭୋଗ କରନ୍ତୁ। ତେବେ ପ୍ରଥମ କନ୍ୟାର କଥାରେ ରାଜା ଯେତିକି ପରିମାଣରେ ଆନନ୍ଦ ହେଉଥିଲେ, ତାର ଅନେକ ଗୁଣରେ ଦ୍ୱିତୀୟ କନ୍ୟାର କଥା ଶୁଣି କ୍ରୋଧିତ ହେଉଥିଲେ। ଏସବୁ କଥା ପ୍ରତିଦିନ ରାଜାଙ୍କୁ ଖୁବ୍ କଷ୍ଟ ପ୍ରଦାନ କରୁଥିଲା। ଦିନେ ରାଜାଙ୍କର କ୍ରୋଧ ବଢ଼ିଯାଇଥିଲା। ସେ କ୍ରୋଧିତ ହୋଇ ସୈନ୍ୟମାନଙ୍କୁ ଆଦେଶ ଦେଲେ ଯେ ଯେତେ ଶୀଘ୍ର ହେବ ମୋର ଦ୍ୱିତୀୟ କନ୍ୟାକୁ ରାଜନଗରରୁ ବାହାର କରିଦିଅ ଓ ତାହାକୁ କୌଣସି ଏକ ଅପରିଚିତ ବିଦେଶୀ ହସ୍ତରେ ଅର୍ପଣ କରି ତୁରନ୍ତ ଆସି ମୋତେ ସେହି ସମ୍ବାଦ ଶୁଣାଅ। ରାଜାଙ୍କର ନିର୍ଦ୍ଦେଶକୁ ବା କିଏ ପାଳନ ନ କରିବ? ପୁଣି ପାଳନ ନ କଲେ ଯେ ମୁଣ୍ଡକାଟ ହେବ। ତେଣୁ ସୈନ୍ୟମାନେ ବିନା କଥାରେ ରାଜକନ୍ୟାକୁ ରାଜନଗରରୁ ବାହାର କରିଦେଇ ସେହି ରୋଗିଣା ରାଜକୁମାରଙ୍କୁ ବିଦେଶୀ ଭାଇ ପ୍ରଦାନ କରି ରାଜ ଉଆସକୁ ଫେରି ଆସିଲେ। ଯେଉଁ କଥା ସୈନ୍ୟଙ୍କ ନିମନ୍ତେ ଦୁଃଖପ୍ରଦ ଆଉ ରାଜାଙ୍କ ଲାଗି ସୁଖପ୍ରଦ। ରାଜକନ୍ୟାକୁ ଛାଡ଼ି ଆସିବା ପରେ ରାଜାଙ୍କୁ ସେହିପରି ଏକ ସମ୍ବାଦ ଦେଲେ। ରାଜକୁମାରୀ ପିତାଙ୍କର ଏପରି କଠୋର ନିର୍ଦ୍ଦେଶକୁ ନିଜର ଭାଗ୍ୟଫଳ ଭାବି ଖୁବ୍ ଆନନ୍ଦରେ ଗ୍ରହଣ କରିନେଲେ ଏବଂ ସେହି ରୋଗିଣା ରାଜକୁମାରଙ୍କୁ ବିନା ଦ୍ୱିଧାରେ ନିଜର ସ୍ୱାମୀ ଭାବେ ଗ୍ରହଣ କଲେ। ଏହାପରେ ଦୁହେଁ କିପରି ଏ ସଂସାରରେ ବଞ୍ଚି ରହିବେ, ସେପରି ମାର୍ଗ ସ୍ଥିର କରିବାକୁ ଲାଗିଲେ। ରାଜକୁମାରଙ୍କ ସ୍ୱାସ୍ଥ୍ୟହାନି କାରଣରୁ ସେତେବେଳେ ସେ ଅକର୍ମ ହୋଇଯାଇଥିଲେ। ଏଣୁ ରାଜକୁମାରୀ ସେହି ରାଜ୍ୟର ଶେଷ ଭାଗରେ ସ୍ୱାମୀ ରାଜକୁମାରଙ୍କୁ ଛାଡ଼ି ନିଜେ କିଛି ଆବଶ୍ୟକ ଦ୍ରବ୍ୟ କିଣିବା ନିମନ୍ତେ ନଗର ମଧ୍ୟକୁ ଗଲେ। ନଗର ମଧ୍ୟରୁ କିଛି ଆବଶ୍ୟକ ଦ୍ରବ୍ୟ କିଣି ସାରି ରାଜକୁମାରୀ ଯେତେବେଳେ ନିଜ ସ୍ୱାମୀଙ୍କ ନିକଟକୁ ଫେରି ଆସିଲେ, ସେଠାରେ ସେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ। ସେତେବେଳେ ରାଜକୁମାରଙ୍କର ବିଶ୍ରାମ ସ୍ଥଳ ଥିଲା ଏକ ବାଲିଯୁକ୍ତ ମାଟିର ହୁଙ୍କା।
ସେହି ବାଲି ହୁଙ୍କା ନିକଟରେ ରାଜକୁମାରକୁ ବିଶ୍ରାମ ନିମନ୍ତେ ଛାଡ଼ି ରାଜକୁମାରୀ ନଗର ମଧ୍ୟକୁ ଚାଲି ଯାଇଥିଲେ। ସେଠାରୁ ଆସି ସେ ଦେଖିଲେ ଏକ ବିଚିତ୍ର ଦୃଶ୍ୟ। ରାଜକୁମାର ନିଦ୍ରାରେ ଶୋଇଯାଇଛନ୍ତି। ତାଙ୍କ ମୁଖ ପଥ ଦେଇ ନାଗ ସାପଟିଏ ଫଣା ବାହାର କରି ହୁଙ୍କାରେ ଥିବା ବିଳ ମଧ୍ୟରୁ ଫଣା ବାହାର କରିଥିବା ଅନ୍ୟ ଏକ ସର୍ପ ଦୁହିଁଙ୍କ ମଧ୍ୟରେ ଏକ ବିବାଦୀୟ ଆଲୋଚନା ଚାଲିଛି। ସେମାନଙ୍କ ମଧ୍ୟରୁ ଜଣେ କହିଲା, ରେ ଦୁରାତ୍ମା, ଏପରି ଜଣେ ସରଳ ନିଷ୍କପଟ ସୁନ୍ଦର ରାଜକୁମାରକୁ ତୁ କାହିଁକି ଏପରି ଦୁଃଖ ଦେଉଛୁ? ତୋ ଲାଗି ରାଜକୁମାର କିପରି ଦୁଃଖ ଭୋଗ କରୁଛି, ତାହା ତୋ ନିଜ ଆଖିରେ ଦେଖୁଛୁ ତ? ସତରେ ତୁ କେଡ଼େ ନିର୍ଦ୍ଦୟ ଆଉ ପାଷାଣରେ! ରାଜକୁମାର ପ୍ରତି ତୋର ଟିକେ ଦୟା ଆସୁନାହିଁ। ତୁ ଯଦି ରାଜକୁମାରଙ୍କ ଉଦରକୁ ପରିତ୍ୟାଗ କରି ଚାଲିଯାଆନ୍ତୁ, ରାଜକୁମାର ସମସ୍ତ ଦୁଃଖରୁ ମୁକ୍ତି ପାଇଯାଆନ୍ତେ ନାହିଁ ନା? ଏହାପରେ ରାଜକୁମାରୀ ଯେବେ ଏକଥା ଜାଣିପାରନ୍ତେ ନା, ସେ ପୁରୁଣା କାଞ୍ଜିରେ ସୋରିଷ ତେଲ ବାଟି ରାଜକୁମାରକୁ ପିଆଇ ଦିଅନ୍ତେ। ଏଥିରେ ତୋର ମୃତ୍ୟୁ ହୁଅନ୍ତା, ରାଜକୁମାର ବି ବଞ୍ଚିଯାନ୍ତେ ଆଉ ସୁନ୍ଦର ସ୍ୱାସ୍ଥ୍ୟ ନେଇ ବଞ୍ଚି ରହନ୍ତେ। ରାଜକୁମାରଙ୍କ ଉଦରସ୍ଥ ସର୍ପକୁ ଯେତେବେଳେ ଏତେ ଗୁଡ଼ାଏ କଥା ଅନ୍ୟ ସର୍ପଟି କହିଲା, ତାହା ଶୁଣି ସର୍ପ କ୍ରୋଧିତ ହୋଇ କହିଲା, ତୋର ପୁଣି ଏତେ ସାହସ ହେଲା, ମୋତେ ଜ୍ଞାନର କଥା କହୁଛୁ? ତୁ ପୁଣି ହୁଙ୍କା ମଧ୍ୟରେ କେଉଁ କାଳରୁ ଥିବା ଏତେ ଗୁଡ଼ିଏ ସୁନା ମୁଦ୍ରାରେ ପୂର୍ଣ୍ଣ କଳସୀ ଦୁଇ ପାଖରେ ବାସ କରି ସେ କଳସୀ ଦୁଇଟିକୁ ଦୂଷିତ କରୁଛୁ କାହିଁକି? କେହି ଜଣେ ଜାଣିବା ଶୁଣିବା ଲୋକ ଏକଥା ଜାଣିପାରନ୍ତା ଯଦି, ସେ ତୋ ବାସସ୍ଥାନ ଗର୍ଭରେ ଉତ୍ତପ୍ତ ଜଳ କିମ୍ବା ଉତ୍ତପ୍ତ ତେଲ ଢାଳି ତୋତେ ମାରି ଦିଅନ୍ତା। ତାହେଲେ ଗର୍ତ୍ତରେ ଥିବା ସମସ୍ତ ସୁବର୍ଣ୍ଣ ସେ ନେଇପାରନ୍ତା। ରାଜକୁମାରୀ ସେତେବେଳେ ଗୋଟିଏ ବୃକ୍ଷ ଆଢ଼ୁଆଳରେ ଥାଇ ଏକଥା ଶୁଣୁଥିଲେ। କାଞ୍ଜିରେ ସୋରିଷ ତେଲ ବାଟି ରାଜକୁମାରଙ୍କୁ ପିଆଇ ଦେଲେ, ଫଳରେ ସର୍ପଟି ମରିଗଲା। ଏହାପରେ ରାଜକୁମାର ରୋଗମୁକ୍ତ ହେଲେ। ରାଜକୁମାର ଓ ରାଜକୁମାରୀ ଖୁବ୍ ଆନନ୍ଦିତ ହେଲେ। ଏହାପରେ ଦୁହିଁଙ୍କର ମନ୍ତ୍ରଣା ଦ୍ୱାରା ରାଜକୁମାରୀ କିଛି ତେଲକୁ ଗରମ କରି ହୁଙ୍କା ଭିତରେ ଢାଳି ଦେବା ଫଳରେ ସର୍ପଟି ମରିଗଲା। ଏହିପରି ଭାବରେ ସର୍ପ ଦୁଇଟିର ମୃତ୍ୟୁ ହୋଇଗଲା। ରାଜକୁମାର ସୁସ୍ଥ ହୋଇଯିବା ପରେ ଦୁହେଁ ହୁଙ୍କାକୁ ଖୋଳି ଗୁଡ଼ାଏ ସୁନାର ମୁଦ୍ରାକୁ ଉଦ୍ଧାର କରି ନିଜ ରାଜ୍ୟକୁ ଫେରିଆସିଲେ। ଯେଉଁ ପ୍ରାଣୀମାନେ ଉଭୟ ଉଭୟଙ୍କ ମର୍ମ କଥାକୁ ଗୋପନ ରଖିପାରନ୍ତି ନାହିଁ, ସେମାନଙ୍କର ଅବସ୍ଥା ଏହିପରି ହୋଇଥାଏ।